ଚେନ୍ନାଇରୁ କାଲକାଟା ଦେଇକି ମେଡ଼ିସିନ ଆସୁଛି, 520 kg ଓଜନର ମେଡ଼ିସିନ। ସେଥିରେ 52 ଭେଣ୍ଟିଲେଟର୍ସ ଅଛି। ଇଏ ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନକୁ ଡେଲିଭରି ହେବ। ସେଥିପାଇଁ ବି ଆମେ କାଲି ପରଦିନ ସୁଦ୍ଧା ଇଏ ଡେଲିଭରି କରିବୁ ସ୍ପେଶିଆଲ ରୋଡ୍ ଟ୍ରାନ୍ସପୋର୍ଟ ନେଟୱାର୍କ ଜରିଆରେ। ସେଥିପାଇଁ ଆମେ ଗାଡ଼ି ପଠେଇ କାଲକାଟାରୁ ଏଇ କନସାଇନମେଣ୍ଟ କ୍ଲିୟର କରି ଡେଲିଭରି କରିବୁ। ଆମର ଓଡ଼ିଶାରେ, ପାର୍ଡନ, 52 ଭେଣ୍ଟିଲେଟର୍ସ। ଟଙ୍କା ଉଠାଇବା ପାଇଁ ଆମର ଯେତେ ATM ଅଛି ଓଡ଼ିଶା ପୋଷ୍ଟାଲ ସର୍କଲରେ, ଆମେ ସବୁ ATMକୁ ଆକ୍ଟିଭେଟ୍ କରିବାକୁ ନିର୍ଦ୍ଦେଶ ଦେଇଛୁ। ଆପଣଙ୍କୁ ମୁଁ ବି ଜଣାଇବାକୁ ଚାହୁଁଛି ଯେ ମୋର୍ ଦାନ୍ 3 କ୍ରୋଡ଼ ଲାଷ୍ଟ ୱାନ୍ ୱିକ୍ରେ ଲୋକ ପଇସା ଉଠେଇଛନ୍ତି ପୋଷ୍ଟାଲ ATM ଜରିଆରେ। ଆଉ ମଧ୍ୟ ମୁଁ ଆପଣଙ୍କୁ ଇଏ କହିବାକୁ ଚାହୁଁଛି ଯେ ଆମର ଯେଉଁ ପୋଷ୍ଟ ଅଫିସ ସେଭିଙ୍ଗସ୍ ବ୍ୟାଙ୍କ, ଯେଉଁ ପୋଷ୍ଟ ଅଫିସରେ ଅଛି, ଏଇ ଲାଷ୍ଟ ଲକଡାଉନ୍ ଯେବେଠୁ ଷ୍ଟାର୍ଟ ହେଲାଣି 31 ମାର୍ଚ୍ଚ ପର୍ଯ୍ୟନ୍ତ 155 କୋଟି ଟଙ୍କା ୱିଥଡ୍ର ହେଇଛି, 57 କ୍ରୋର 57 କୋଟି ଟଙ୍କା ଡିପୋଜିଟ୍ ହେଇଛି। ତେଣୁ ଆମେ ମୁଖ୍ୟରେ ୱିଥଡ୍ରାଲ ଉପରେ ଫୋକସ୍ ଦେଉଛୁ। ଯେଉଁ ଲୋକଙ୍କର କିଛି ଟଙ୍କା ଦରକାର, ସେ ଆସି ଆମର ପୋଷ୍ଟାଲ ନେଟୱାର୍କରୁ, ପୋଷ୍ଟ ଅଫିସ କାଉଣ୍ଟରରୁ ପୋଷ୍ଟ ଉଠେଇକି ନେବେ। ଆଉ ଗୋଟେ କଥା, ଆମର ଯେ ମାନ୍ୟବର ମନ୍ତ୍ରୀ ଯେମିତି କହିଥିଲେ ଯେ ଯାହାର ପବ୍ଲିକ ଗ୍ରିଭାନ୍ସ ଅଛି, ତେଣୁ ସେ ଆମକୁ ଆପ୍ରୋଚ୍ କରିବେ। ଇଏ ହେଉଛି ଆମର ଟେଲିଫୋନ୍ ନମ୍ବର, ଇମେଲ୍ ଆଡ୍ରେସ୍। ଇଏ ଆପଣ କରିବେ, ଆମେ ତୁରନ୍ତ ଆକୁ ଆଟେଣ୍ଡ କରିବୁ, ଯେକୌଣସି ଗ୍ରିଭାନ୍ସ ଆଉ ସଜେସନ୍ ଅଛି। ଇଏ ହେଲା ଆଜ୍ଞା 2395547, ଏଟା ହେଲା ଲ୍ୟାଣ୍ଡଲାଇନ୍। ମୋବାଇଲ ହେଲା 9437412089। ଆଉ ଇମେଲ୍ ହେଲା adpg.odi@indiapost.gov.in। Odisha ସାରା ଯେତେ ଆମେ ସ୍ପେଶିଆଲ ମେଲ୍ ମୋଟର ସର୍ଭିସ ଚଲେଇକି ଆମେ ଡାକ ଦଉଛୁ ଆଉ ଡାକ ଆଣୁଛୁ। ଆମର ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା ଲାଇନ୍, ଏକଡ଼େ ହେଲା ଆମର ବ୍ରହ୍ମପୁର, କୋରାପୁଟ ଲାଇନ୍ ହେଲା, ପୁରୀ, ଖୋର୍ଦ୍ଧା, ସବୁ ଲାଇନ୍ ଆମେ ଆକ୍ଟିଭେଟ୍ କରିଛୁ। ଆଉ ଏଠି ଯେକୌଣସି ଯେହେତୁ ଟ୍ରେନ୍ ଚାଲୁନି କି କୌଣସି ଏୟାରଲାଇନ୍ ଚାଲୁନି, ତେଣୁ ଆମେ ବାହାର ମେଲ୍ ଯେତେ ସବୁ ଓଡ଼ିଶା ବାହାର ମେଲ୍ ଏଇଠୁ କଲିକତାକୁ ପଠାଉଛୁ। କଲିକତାରୁ ସେ ଯେଉଁଠି ଅଛି ନେଟୱାର୍କ ଅଛି, ତା ଜରିଆରେ ସେମାନେ ମେଲ୍ ଦେଉଛନ୍ତି। ଆମେ ଗାଡ଼ି ପଠେଇକି କଲିକତାର ମେଲ୍ ଆଣୁଛୁ ଡେଲିଭରି ପାଇଁ, ଆଉ ଆମର ଯେତେ ମେଲ୍ ବାହାର ପାଇଁ ଏଇ ଜରିଆରେ ଆମେ ପଠାଉଛୁ। ତେଣୁ ଆପଣଙ୍କର ଆଉ କ'ଣ କିଛି ଯଦି ସଜେସନ୍ ଅଛି କୁହନ୍ତୁ, ଆଉ ଆମର ମେସେଜ ଇଏ ଆପଣ ଲୋକଙ୍କ ପାଖକୁ ପହଞ୍ଚାନ୍ତୁ।